Hello all of you, good morning, very good morning. ସମସ୍ତଙ୍କୁ ଚିନୁ ଡେଲି ଲାଇଫକୁ welcome. ଆଉ ମୁଁ ଏବେ ଉଠିଲିନି, ଉଠି ସାରିଲିଣି କେତେବେଳ। ମୁଁ ଏବେ ପରଟା ସେକିକିରି ଜଷ୍ଟ ଆସୁଛି।
Good morning, I love you.
ମହାରାଣୀ ପଢ଼ିବାକୁ ବସିଛନ୍ତି ଏଠି, ବହିପତ୍ର ବାହାର କରିଛନ୍ତି। ନ କହିଲେ ପଢ଼ୁନାହାନ୍ତି। ତାର କାଲି କ୍ଲାସ୍ ଅଛି, ଆଜି ସୋମବାର ତାର କ୍ଲାସ୍ ନାହିଁ, ତାର ମଙ୍ଗଳବାର କ୍ଲାସ୍, ଗୁରୁବାର କ୍ଲାସ୍। ନ କହିଲେ ସେ ପାଠ ପଢ଼ିବେନି, କହିବାରୁ ସେ ପଢ଼ୁଛନ୍ତି ମ୍ୟାଡ଼ାମ୍। ଆଉ ମୁଁ ଯାଇକି ମେଡ଼ିସିନ ଖାଇନି, ଉଠିକିରି ଏମାନଙ୍କ ପାଇଁ ବୈଶାଖୀ ବେଲିଲା, ମୁଁ ସେକିଲି ପରଠା, ସେ ସବୁ ଛୁଆଙ୍କୁ ଖାଇବାକୁ ଦେଲି। ରାଜଙ୍କର ଆଜି ବାର୍ଥଡ଼େ, ତ ତାଙ୍କୁ ବାର୍ଥଡ଼େ ୱିଶ୍ କଲି। ତାଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ସାର୍ଟ ଆଣିଥିଲି, ସେଇଟା ସେ ଆଜି ପିନ୍ଧିଲେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଣିଥିଲି ମୁଁ ମାର୍କେଟ ବିଲ୍ଡିଂରେ, ବିଶାଲ କି ଫ୍ୟାସନ୍ ସିଟି କେଉଁଠୁ ଗୋଟେ ଆଣିଥିଲି। ତ ତାଙ୍କ ପାଇଁ ରାତିରେ ଆଜି ଆମେ କେକ୍ କାଟିବୁ ଆଉ ଗୋଟେ ଛୋଟ ପାର୍ଟି ଆମେ ଘରେ କରିବୁ, ଛୋଟ ପାର୍ଟିଟେ କରିବୁ। ଆଉ ପିହୁ ବି ବହୁତ ଏକ୍ସାଇଟେଡ଼ ପାର୍ଟି କରିବେ, କେକ୍ କାଟିବା ପାଇଁ। ଛୁଆ ତ ଯାହା ହୁଅନ୍ତି ଜାଣିଥିବେ, ତାଙ୍କର ସବୁବେଳେ କେକ୍ କାଟିବା ପାଇଁ ଦରକାର ଗୋଟେ ଅକେଜନ୍ ଛୁଆଙ୍କର। ତ ସେଥିପାଇଁ କରୁଛୁ ବାପାଙ୍କ ବାର୍ଥଡ଼େ, କେକ୍ କାଟିବା ପାଇଁ ହିଁ ବାପାଙ୍କ ବାର୍ଥଡ଼େ କରୁଛୁ। ବହୁତ ଗରମ ପରଟା ସେକି ସେକିକିରି ବେକ ସାରା ପୁରା ଝାଳ। ପିହୁ ଗାଧେଇ ସାରିଲାଣି, ବଟ୍ କୁହୁ ଗାଧେଇନି। କୁହୁ ଏବେ ଜଷ୍ଟ ଖାଇଲା, ତ ଜଷ୍ଟ ଖାଇକିରି ଗାଧାନ୍ତିନି ଘଣ୍ଟେ ଯାକେ, ଘଣ୍ଟେ ଯାକେ ଖାଇକିରି ଗାଧାନ୍ତିନି ଜମା ବି। କେବେ ଆପଣ ସେମିତି କରିବେନି, ଖାଇବାର ତୁରନ୍ତ ଗାଧେଇବେନି କେବେ ବି। ତ ଝିଅ ଏବେ ପାଠ ପଢ଼ିବ, ମୁଁ ତାକୁ ଟିକେ ପାଠ ପଢ଼େଇବି। ମୋର ମେଡ଼ିସିନ ବି ନେଇନି, ଏବେ 9:30। ମୋର ଥାଇରଏଡ଼ ମେଡ଼ିସିନଟା ବି ମୁଁ ସକାଳୁ ଖାଏନି। ଏମାନଙ୍କର ବ୍ୟସ୍ତ, ସେଇଟା ସକାଳୁ ଖାଇବା କଥା, କିନ୍ତୁ ମୁଁ ସକାଳୁ ଖାଇପାରୁନି। ଏମାନଙ୍କ ବ୍ୟସ୍ତରେ ଉଠିଲେ ଏମାନଙ୍କ ଖବର ବୁଝିବା ଦରକାର, ଏମାନେ କ'ଣ ଖାଇବେ, ବ୍ରସ୍ କରିବେ। ତିନିଟା ପିଲା ହେଲେଣି ନା, ପୁତୁରା ରହିଲା ଆମ ସହିତ ଗାଁକୁ ଯିବ, ଆମେ ଯିବୁ ବୁଧବାର ରାତିରେ ବାହାରିବୁ। ସେ ରହିଛି, ସେ ଜବରଦସ୍ତି କହିଲା ମୁଁ ଯିବିନି, ମୁଁ ରହିବି। ତାର ସ୍କୁଲ ଅଛି, ବଟ୍ ସେ କହିଲା ମୁଁ ରହିବି। ଚୁଟି ବି ମୁଁ କୁଣ୍ଡେଇନି, ଚୁଟି ପୁରା ଅଏଲି ହେଇଯାଇଛି। ବଟ୍ ମୋତେ ତ ଥଣ୍ଡା ନା, ଏପଟ ସାଇଡ଼୍ଟା ମୋର ଧରିଥିଲା, ଆସି ହେଲାଣି 5-6 ଦିନ ହେଲାଣି ଧରିଛି। ମୁଁ ତ ଗରମ ପାଣି ପିଇ ପିଇକିରି ପିଇ ପିଇକିରି କମଉଛି। ମେଡ଼ିସିନ ମୋତେ ଖାଇବାକୁ ଜମା ବି ଭଲ ଲାଗେନି। ମେଡ଼ିସିନ ଖାଇବା ମୋ ପାଇଁ ବହୁତ କଷ୍ଟ। ମେଡ଼ିସିନ ଦେଖିଲେ ମାନେ ମୋତେ ଛାନିଆ। ତ ମୋତେ ଯେତେବେଳେ ଥଣ୍ଡା ଧରେ, ମୁଁ ମେଡ଼ିସିନ ଆଭଏଡ଼ କରେ, ମୁଁ ଗରମ ପାଣି ପିଇଦିଏ। ଗରମ ପାଣି ଯେଉଁ ପଟରେ ଧରିଥିଲା, ମୁଁ ଏଇ ପଟରେ ଗରମ ପାଣି ରଖିଲି, ରଖି ରଖି ମୋ ଦାନ୍ତ ଗୁଡ଼ା ଟିକେ ଟିକେ କମିଛି। ତ ଏବେ ଟିକେ ଝିଅକୁ ପଢ଼େଇବି। ଦେଖନ୍ତୁ, ମୁଁ ଏପଟେ ବ୍ଲଗ୍ ଯେମିତି ବନେଇଲି ତ ସେ ଚାଲିଲା। କୁହୁ, ଆସ ଏଠି। ହଁ, ଆସ। ପିହୁକୁ ସେ ଡ୍ରେସ୍ ପିନ୍ଧେଇବ। ଇଏ ତାର ନାନୀ ମା। ପିହୁ ଠାରୁ କୁହୁ just 3 month, just 3 month ବଡ଼। ତ ସେ ପିହୁ ଆସିଗଲା ଗାଧେଇକିରି। କହିଦେ ଗୁଡ୍ ମର୍ଣ୍ଣିଂ।
Good morning.
ଚାଲ, ମୁଁ ପରଟା ଚା ଆଜି ବ୍ରେକଫାଷ୍ଟରେ, ତ ମୁଁ ଯାଉଛି ପିହୁକୁ ପରଟା ଚା ଦେଇଦିଏ। କୁହୁ ଖାଇସାରିଲାଣି। ଆଉ ତାପରେ ମୁଁ ଟିକେ ପଢ଼େଇବି ଝିଅକୁ, ଆଉ ତାପରେ ମୋର ଟିକେ ମେଡ଼ିସିନ ନେବି, ତାପରେ ମୁଁ ଆପଣଙ୍କ ପାଖକୁ ଆସୁଛି। ଏଇ ସାର୍ଟଟା ମୁଁ କରିଥିଲି ଗିଫ୍ଟ ରାଜକୁ, ସରପ୍ରାଇଜ୍ ଆଣିଥିଲି ତାଙ୍କ ପାଇଁ, ଆଜି ବାହାର କରି ଦେଲି। ଆଉ ଗୋଟେ ସକ୍ସ ବି ଗିଫ୍ଟ କରିଛୁ ଆମେ ତାଙ୍କୁ, ଗୋଟେ ସ୍ଲିପର୍ ବି ଗିଫ୍ଟ କରିଛୁ। ତାଙ୍କର ଯାହା ନଥିଲା ଆମେ ସେଇଟା ଗିଫ୍ଟ କରିଛୁ। ସ୍ଲିପର୍ଟା ଛିଡ଼ି ଯାଇଥିଲା, ତ ସେଇଗୁଡ଼ା ଆମେ ଯାହା ଯାହା ଦରକାର ହୁଏ ସେଗୁଡ଼ା ଆମେ ବାର୍ଥଡ଼େରେ ଗିଫ୍ଟ କରିଦେଉ। ଏକ୍ସଟ୍ରା ଆଣିବୁ କାହିଁ, ସେଇଟା ବାର୍ଥଡ଼େରେ ଗିଫ୍ଟ କରିକି ତାଙ୍କୁ ଦେଇଦେଉ ପ୍ରେଜେଣ୍ଟ। ଆଉ ଏବେ ବାହାରିଲେ, ମୋ ନୂଆ ସାର୍ଟଟା ପିନ୍ଧିକି ଯାଉଛନ୍ତି, ସେ ଅଫିସ୍ ଯିବେ। ତ ରାତିରେ ଫେରିଲେ ଆମେ ତାଙ୍କ ପାଇଁ ଗୋଟେ ପାର୍ଟି ଛୋଟଟେ ଆରେଞ୍ଜ କରିଛୁ ତାଙ୍କ ପାଇଁ। ତ ସିଏ ଆମ ପାଇଁ ବହୁତ କିଛି କରୁଛନ୍ତି ନା, ଆମେ ତାଙ୍କ ପାଇଁ ତ ସିଓରଲି ବନେଇବୁ। ତ ମୁଁ ଏଇଠି ଭିଡ଼ିଓ ମାନେ ଏଇଟା ଏଇ ସୁଟ୍ଟା ଏଇଠି ମୁଁ କ୍ଲୋଜ୍ କରୁଛି, କାହିଁକିନା ଜଲ୍ଦି ବାହାରିଲେଣି, ସେଇଟା ଟାଇମ୍ ନାହିଁ। ତାଙ୍କୁ ମୁଁ ବାଏ କରିଦିଏ। ରୋଷେଇ ସାରିକି ମୁଁ ଏବେ ବାଲକୋନିରେ ବସିଛି। ଟାଇମ୍ ଥିଲା ତ ଭାବିଲି ଯେ ଟାଇମ୍ ଥିଲା ଏଇଥିପାଇଁ ନା, କାହିଁକିନା ଭାତ, ଡାଲି, ଭଜା ଆଉ ଆଳୁ ଚକଟା ହେଇଛି, ତ ସେଥିପାଇଁ ବହୁତ ଟାଇମ୍ ମୋର ରହିଲା ଆଜି। ତ ମୁଁ ଭାବିଲି ମୋର ଫେସ୍ ଟ୍ୟାନ୍ ହେଇଯାଇଛି। ଏ ସମରରେ ତ ସମସ୍ତଙ୍କର ଟ୍ୟାନ୍ ହେଉଥିବ ସିଓରଲି, ମୁଁ ଜାଣିଛି ସମରରେ ବାହାରିଲା ମାନେ ଟ୍ୟାନ୍ ହୁଏ ବହୁତ ଖରାପ। ଖରାରେ ବାହାରିବା ଏଇଟା ସ୍କିନ୍କୁ ବହୁତ ଖରାପ କରିଦିଏ। ତ ଟ୍ୟାନ୍ ରିମୁଭ୍ ପାଇଁ ମୁଁ ଗୋଟେ ପ୍ୟାକ୍ ବନାଉଛି ଘରେ। ଏଇଟା ମୁଁ ସବୁ ବର୍ଷ କରେ।
ଯେଉଁ ସମର ଟାଇମ୍ରେ। ସେଥିପାଇଁକା ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ନେଉଛି। ଏ ପ୍ୟାକ୍ଟା ପାଇଁ ମୁଁ ଦହି ଗୋଟେ ସ୍ପୁନ୍ ନେଇଛି ଆଉ ଲେମ୍ବୁ ବି ଆମେ ଗୋଟେ ସ୍ପୁନ୍ ନେବା। ବେସନ ଗୋଟେ ଚାମଚ ହେଇଯିବ ମୋ ଫେସ୍କୁ। ହଳଦୀ ମୁଁ ଗୋଟେ ସ୍ପୁନ୍ ନେଲି ଆଉ ଫାଇନାଲି ହନି ନେବି। ଗୋଟେ ସ୍ପୁନ୍ ନେଲି। ଏଗୁଡ଼ାକୁ ଭଲସେ ଏବେ ମିକ୍ସ କରିଦେବା, ପ୍ୟାକ୍ ବନିଯିବ। ଏଟାକୁ ଭଲସେ ପୁରା ପ୍ୟାକ୍ ଟାଇପ୍ର ପେଷ୍ଟ ବନିଯିବ ପୁରା। ଲଗେଇଦେଲି ମୁଁ ପ୍ୟାକ୍। ଦେଖନ୍ତୁ, ଏଇଟା ଏବେ 10ରୁ 15 ମିନିଟ୍ ରଖିବି, ପୁରା ଡ୍ରାଏ ହେବା ଯାଏ ରଖିବି। ତ ଏଇଟା କଲେ ଟ୍ୟାନ୍ଟା ବହୁତ ଜଲ୍ଦି ପଳାଏ। ଏଇଟା ୱିକ୍କୁ ତିନିଥର, 2ରୁ 3 ଥର କଲେ ଏଇଟା ଭଲ ରେଜଲ୍ଟ ଆସିବ। ଏଥିରେ ଫେୟାରନେସ୍ ବି ଆସେ, ଟ୍ୟାନ୍ ବି ଯାଏ। ମୋତେ ବହୁତ ଭଲ ଲାଗେ। ମୁଁ ସବୁ ବର୍ଷ ସମରରେ ଏଇ ପ୍ୟାକ୍ଟା ମୁଁ ନିହାତି କରେ। ମୋତେ ତ ପ୍ରାୟ ଥଣ୍ଡା ହୁଏ, ତ ମୁଁ ଦେଖିକିରି କରେ। ଥଣ୍ଡା ମୋତେ କମିଗଲେ ମୁଁ ଏଇ ପ୍ୟାକ୍ଟା କରେ। ତ ଆଉ ମୋର ରେଷ୍ଟ କିଛି ରହିଯାଇଛି, ତ ସେତିକ ମୁଁ ଏଇଟା ହାତରେ ଲଗେଇଦେବି। ବ୍ୟାଙ୍ଗେଲ୍ସ ଖୋଲି ଦେଇଛି ମୋର, କିଛି କିଛି ଗୋଟେ ଗୋଟେ ରଖିଛି ନା, ହାତରେ ଲଗେଇବି। ତ ନିଜର କିଛି କେୟାର ନେବା ନିହାତି ଦରକାର। ଆମେ ଝିଅମାନେ ସ୍ପେଶାଲି, ଆମେ ଝିଅମାନେ ହିଁ ସ୍ପେଶାଲ, ତ ସେଥିପାଇଁ ଆମର ସ୍ପେଶାଲ କେୟାର ନିହାତି ଦରକାର। ଦେଖନ୍ତୁ, ହାତରେ ବି ଲଗେଇଦେଲି, ହାତ ବି ଟ୍ୟାନ୍ ହେଇଯାଉଛି। ଖାଲି ଆମେ ଖରାକୁ ଗଲେ ଟ୍ୟାନ୍ ହେବ, ସେଇଟା କିଛି ମାନେ ନାହିଁ। ଖରାକୁ ତ ମୁଁ ଯାଇଥିଲି କାଲି ଫ୍ରେଣ୍ଡ ଘରକୁ, ତ ମୋତେ ଲାଗିଲା ଯେ ମୋତେ ବହୁତ ମାନେ ଟ୍ୟାନ୍ ହେଲି, ସିଝିଲା ପରିକା ଲାଗିଲା। ତ ଖାଲି ଖରାକୁ ଗଲେ ବି ଟ୍ୟାନ୍ ହେବନି। ଆମେ ଯେଉଁ କିଚେନରେ ରୋଷେଇ କରୁଛୁ ଲେଡ଼ିମାନେ, ହାଉସ୍ ୱାଇଫ୍ ମାନେ, ତ ସେତିକିବେଳେ ବି ଟ୍ୟାନ୍ ହେଇଯାଏ ବହୁତ। ମୁଁ ଦେଖିଛି ଏଇଟା, ମୁଁ ନିଜେ ରେଜଲ୍ଟ ଦେଖିଛି। ଅଟୋ ଯାଉଥିଲା। ହଁ, ରୋଷେଇ କରିବା ଟାଇମ୍ରେ ବି ବହୁତ ଟ୍ୟାନ୍ ହୁଏ, ମୁଁ ଏଇଟା ଫିଲ୍ କରିଛି। ହାତ ହରା ବେଶୀ ସିଝିଯାଏ। ତ ହାତ ପାଇଁ ଭଲସେ ହେଲାନି, ଅଳ୍ପ ଥିଲା, ତ ହାତରେ ଯେତିକି ଥିଲା ଲଗେଇଦେଲି। ଏତିକି ବି ବହୁତ ବଢ଼ିଆ ରେଜଲ୍ଟ କାମ କରିବ, ମୁଁ ଜାଣିଛି। ତ ଏଇଟା ଆଉ ଥରେ ମୁଁ ନେକ୍ସଟ ଆଉ 2 ଦିନ ପରେ ଏଇ ପ୍ୟାକ୍ଟା ବନେଇବି, ହାତରେ ଭଲ ବେଶୀ କରି କରି ଲଗେଇବି ହାତରେ। ତ ଏଇଟା ମୁଁ ଏବେ 15 ମିନିଟ୍ ରଖିବି ଶୁଖିବା ପାଇଁ, ତାପରେ ମୁଁ ଆକୁ ରିମୁଭ୍ କରିକିରି ଗାଧେଇକି ଆସିବି। 15 ମିନିଟ୍ ତ ହେଇଗଲାଣି ମୋର, ଶୁଖିଗଲାଣି। ତ ଏବେ ତାକୁ ମୋର ଧୋଇବା ଟାଇମ୍ ହେଇଗଲା। ତ ତାକୁ ପାଣିରେ ଏମିତି ରବ୍ କରି କରିକି ଧୋଇବେ। ପାଣି ନେଇକିରି ତାକୁ ରବ୍ କରୁଛି। ଧୋଇକି ବି ମୁଁ ଗାଧେଇକି ଆସିବି। ଏଇଟା ବଢ଼ିଆ ରେଜଲ୍ଟ, ଏଇଟା କରିକି ଟ୍ରାଏ କରନ୍ତୁ। ଏଇଟା ବଢ଼ିଆ ରେଜଲ୍ଟ, ମୁଁ କରେ ପ୍ରତିବର୍ଷ। ଦେଖନ୍ତୁ, ସବୁ ଆସିକିରି ମୋ ପାଖରେ କେମିତି। ଏମିତି ରବ୍ କରି କରିକି ଧୋଇଦେବେ। Good evening all of you. ଦେଖନ୍ତୁ, ମୋ ପୁତୁରା ଆଜି ପୂଜା କରୁଛି। ସବୁବେଳେ ତାର ଜିଦି, ସିଏ କରିବ, ସିଏ ସବୁ କରିବ। ୟାର ଗୋଟେ ଏମିତି କ୍ୱାଲିଟି, ତା ଭଉଣୀମାନେ କଲାବେଳେ ସେ କହିବ, ମୁଁ ପରିବା କାଟିବି, ମୁଁ ଅଟା ଚକଟିବି, ମୁଁ ପୂଜା କରିବି, ମୁଁ ସନ୍ଧ୍ୟା ଦେବି। ସବୁବେଳେ ଜିଦି ତାର। ତ ଏମାନେ କହିଲେ, ହଉ କରେ ଆଉ।
ତୁମେବ ବିଦ୍ୟା ଦ୍ରବିଣं ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି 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 ଶାନ୍ତି।
ତ୍ର୍ୟମ୍ବକं यजामहे ସୁଗନ୍ଧିଂ।
ବାର୍ଥଡେ ରାତିରେ ରାଜଙ୍କ ବାର୍ଥଡେ ପାଇଁ ଏବେ ଆମେ ରୋଷେଇ କରିବା ଷ୍ଟାର୍ଟ କରିଦେଲୁଣୁ। ଦହିବରା କରିବି ଆଉ ମାଲପୁଆ କରିବି, କଦଳୀ ମାଲପୁଆ। ଏ କଦଳୀ ରଖିଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି। ଆଉ ଏବେ ଫାଷ୍ଟ ମୁଁ ବରା ଛାଣିବି, ତେଲ ଗରମ କରୁଛି, ଦହିବରା କରିବି, ତାପରେ ପୁରୀ ତରକାରୀ ହେବ। ତ ଏବେ ଷ୍ଟାର୍ଟ କଲି, ତାପରେ ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ ଦେଖାଉଛି। ଏଇଟା ମାଲପୁଆ ପାଇଁ ମୁଁ କଦଳୀ ନେଉଛି। କଦଳୀ ବେଶୀ ପାଚିବା ଦରକାର। ଏଇଟା ଏଇ କଦଳୀ ଗୁଡ଼ା ଆଜି ଆମ ଉପର ଘରେ ରହୁଛନ୍ତି ଆମର ନେବର, ସେ ଦେଇଛନ୍ତି, ତାଙ୍କ ଗାଁରୁ ଆସିଥିଲା। ତ ମୁଁ ଭାବିଲି ମୋର ରାଜଙ୍କ ପାଇଁ କ୍ଷୀରି ବନେଇବାର ଥିଲା, ତ ଏ କଦଳୀ ଦେଖିକିରି ଭାବିଲି ମୁଁ କଦଳୀ ମାଲପୁଆ ବନେଇଦେବି। 4ଟା କଦଳୀ ମୁଁ ନେଇଛି। ଇଏ ଗୋଟେ କପ୍ ନେଉଛି ମୁଁ ମଇଦା। ଥଣ୍ଡା କ୍ଷୀର, ପୁରା ଚିଲ୍ କ୍ଷୀର, ତାକୁ ଦେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଚିନିର ଶିରା ବନେଇ ଦେଉଛି ମାଲପୁଆ ପାଇଁ। ଚିନି ଆଉ ଗୁଜୁରାତି ଦେଇକିରି ମୁଁ ତାକୁ ଶିରା ବନଉଛି। ଫୁଟିବ, ପୁରା ଟିକେ ଥିକ୍ ହେବ। ଏଇଟା ଏ ପାଣିଟା ପୁରା ମରି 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 ପୁରା ଥିକ୍ ହେଲା ପରେ ମୁଁ ତାକୁ ଶିରା ବନେଇବା ତ ଆପଣ ଜାଣିଥିବେ। ଏଇଟା ମୁଁ ଗୁଜୁରାତିଟା ଛେଚୁଛି, ଚିନି ଶିରାରେ ଦେବି। ମିଠା ଆଇଟମରେ ଟିକେ ଦରକାର ଗୁଜୁରାତିର ସ୍ମେଲଟା। ଦେଖନ୍ତୁ, ଏଇଟା ଏମିତିର ପେଷ୍ଟ ବନିବ। ବେଶୀ ପାଣି ନୁହେଁ ନା ବେଶୀ ଥିକ୍ ବି ନୁହେଁ। ବେଶୀ ଥିକ୍ ହେଲେ ଏଇଟା ସଫ୍ଟ ହେବନି। ଏଇଟା ଆକ୍ଚୁଆଲି ମୁଁ ମୋର ଗୋଟେ ଫ୍ରେଣ୍ଡ ଠାରୁ ଶିଖିକିରି ଘରେ ବନଉଛି, ମାନେ ବନେଇ ସାରିଲେଣି ଅଲରେଡ଼ି କେତେଥର ଘରେ। ଟିକେ ଲୁଣ ଦେବା। ତାଠୁ ଶିଖିକିରି ହିଁ ମୁଁ ବନେଇବା ଷ୍ଟାର୍ଟ କଲି କଦଳୀ ମାଲପୁଆ। ତାଙ୍କ ନାଁ ବି କହିଦେଉଛି, ଦେଖୁଥିବେ ଖୁସି ହେବେ। ତାଙ୍କ ନାଁ ମାନି। ଟିକେ ପାନ ମଧୁରୀ ଦେଲି। ଆମ ଘରେ ଏଇଟା ସମସ୍ତେ ବହୁତ ଭଲ ପାଆନ୍ତି, ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା 2 ଦିନ ରହିପାରିବ ବା ଏଇଟା ଯେଉଁ ମାନେ ଏଇଟା ଏବେ ଯେଉଁ ଗରମ ପଡ଼ୁଛି, ଏଇଟା ଫ୍ରିଜରେ ରଖିଲେ 3-4 ଦିନ ରହିବ। ବାହାରେ ରହିଲେ ଦିନେ ବୋଧେ ରହିବ। କଦଳୀ ପଡ଼ୁଛି ତ ବେଶୀ ଦିନ ରହିବନି। ଫ୍ରିଜରେ ବଟ୍ ରହିବ, ମିଠା ମାନେ ଥଣ୍ଡା ଥଣ୍ଡା ଖାଇପାରିବେ ଆପଣ ରଖିକି ଫ୍ରିଜରେ। ଆଉ ଟିକେ ମାଧୁରୀ, ମଧୁରୀ, ମୁଁ ମାଧୁରୀ କହୁଛି, ମୁଁ ଆଉ ଟିକେ ମଧୁରୀ ଦେଇଦେଲି। ମଧୁରୀର ଗୋଟେ ସୁଇଟ୍ ଫ୍ଲେଭର୍ ନା, ତାର ସ୍ମେଲଟା ଆଉ ତାର ଟେଷ୍ଟଟା। ଏଠି ବରା ଛାଣିବି, ବିରି ପେଷ୍ଟ। ବରା ଛାଣୁଛି। ମୋର ଠିକ୍ସେ ସେପ୍ ହୁଏନି, ବଟ୍ ଟେଷ୍ଟି ହୁଏ। ବରା ମୁଁ ଯେବେ କରେ ବଢ଼ିଆ ଲାଗେ। ଏମିତି ହାତରେ ନେଇକି ତାକୁ ମୁଁ ଏମିତି ସେପ୍ ଦେଇକି କରୁଛି। ସେପ୍ଟା କେମିତି ହେବ ପ୍ଲିଜ୍ ମୋତେ କିଏ ଜଣେ ଯେମିତି ହେଲେ ପ୍ଲିଜ୍ ବତେଇବେ, କହିବେ। ପାଣି ଟିକେ ରଖିଛି, ତାହେଲେ ଲଗେଇ ଲଗେଇକିରି ମୁଁ ଚିନି ଶିରାଟା ହେଇଯିବ ଆଉ ଅଳ୍ପ ସମୟ ଭିତରେ, ହେଇ ଆସିଲାଣି। ଆଉ ଜଷ୍ଟ ଆଉ ଟିକେ ଥିକ୍ ହେବ। କି ଯାହା ବି ମୁଁ ବନଉଛି, ସବୁତକ ରାଜଙ୍କର ଫେଭରେଟ୍, ଦହିବରା ଫେଭରେଟ୍, ମାଲପୁଆ ତାଙ୍କୁ ବହୁତ ଭଲ ଲାଗେ। ମୁଁ ଯେବେଠୁ ମୋ ସାଙ୍ଗଠୁ ଶିଖିକି ବନେଇଲି, ଘରେ ସମସ୍ତେ ଖୁସି ପାଇଲେ ଖାଇବା ପାଇଁ, ବହୁତ ଖୁସି ହେଲେ। ମୁଁ ଯେବେ ମାଲପୁଆ ବନେଇବା ଷ୍ଟାର୍ଟ କଲି ଘରେ, ଏମାନେ ବହୁତ ବହୁତ ଖୁସି ହେଇଯାଇଥିଲେ। ମୋ ହାତର ସମସ୍ତେ ବି ଭଲ ପାଆନ୍ତି ଖାଇବା। ଏଠି ମାଲପୁଆ ଛାଣିନି, ବରା ଛାଣି ସାରିଲା ପରେ ମାଲପୁଆ ଛାଣିବି, ବୁଟ ତରକାରୀ କରିବି, ଆଉ କସୁରୀ ମେଥି ବାଲା ପୁରୀ ହେବ, ମେଥି ବାଲା ପୁରୀ। ରାଜା ଆସିବେ 10:30ରେ। ଆଉ ଛୁଆ ବେଲୁନ ଟିକେ ଫୁକୁଛନ୍ତି, କାହିଁକିନା ଛୋଟ ଟାଇପ୍ର ପାର୍ଟି ଆମେ କରିବୁ। ବରା ହେଇଗଲା ଏବେ। ତାକୁ ମୁଁ ଟିକେ ପାଣିରେ ପକେଇକିରି ତାକୁ ପ୍ରେସ୍ କରିକିରି ଦହିରେ ପକେଇବି। ଦହିଟା ଛୁଙ୍କ ଦେଇନି, ଦହି ଛୁଙ୍କ ଦେବି। ଆଉ ତାପରେ ମାଲପୁଆ ଛାଣିବି। ବୁଟ ସେପଟେ ସିଝେଇକି ରଖିଦେଇଛି, ବୁଟ, ଆଳୁ, କଖାରୁ ସିଝେଇକି ରଖିଦେଇ ତାକୁ ମସଲା ଦେଇକିରି ତରକାରୀଟା ଛୁଙ୍କ ଦେଇଦେବି। ଟିସୁ ପେପରରେ ବରାଟା ରଖିଛି, କାହିଁକିନା ତେଲଟା ସୋକ୍ କରିବ। ଟିସୁ ପେପରଟା ଅଏଲଟାକୁ ସୋକ୍ କରି ନେଇଯିବ, ତ ବେଶୀ ଆଉ ଅଏଲ୍ ଲାଗିବନି। ଇଏ ମୋର ଲାଷ୍ଟ ବରା ସରିଲା। ତାପରେ ଛାଣିବି ମାଲପୁଆ। ଦହିଟା ଛୁଙ୍କ ଦେଉଛି। ଏବେ ଦହିବରା ରେଡ଼ି ହେଇଗଲା। ତାପରେ ମାଲପୁଆ ରେଡ଼ି ହେଇଯିବ। ତାପରେ ପୁରୀ ଛାଣିବି। ଏମିତି ଚାମଚ ନେଇକି ଛାଣିବି। ଦେଖିବେ, ସାଇଡ଼ରୁ ଏମିତି ହେଇ ଆସିବ, ତାମାନେ ପରଫେକ୍ଟ। ଗୋଟେ ପଟ ଫ୍ରାଏ ହେଇଗଲେ ତାପରେ ଆଉ ଗୋଟେ ପଟ ଉଲଟେଇ ଦେବେ। ବେଶୀ ଫ୍ରାଏ ହେବନି। ଏପଟେ ମୁଁ ତରକାରୀ ପାଇଁ ମସଲା କଷୁଛି। ମାଲପୁଆ ମୋର ରେଡ଼ି। ଏବେ ଶିରାରେ ପକେଇକି ମୁଁ ଉଠଉଛି। ରାଜ ଆସିଗଲେ। ଏବେ 11ଟା ବାଜିଗଲାଣି। ଏଇ ଗିଫ୍ଟ ସବୁ ମିଳିଛି ଆଉ ମୋର ଖାଇବା ବି ରେଡ଼ି। ଚାଲନ୍ତୁ ଦେଖେଇବି ଖାଇବା କ'ଣ ବନେଇଛି। ତାପରେ ଆମେ ଏବେ କେକ୍ କାଟିବୁ।
ତାପରେ ଆଉ ଗୋଟେ ଏଇଠି ଗୋଟେ ଫଟା ହବ।
ବୁଲେଇ ରଖ ସେପଟୁ ଲେଖାଟା ସେପଟୁ। ସେ ବି କହିବ, ଇଏ ବି କହିବ।
Happy birthday to you, Papa. Happy birthday to you. Happy birthday to you, Papa. Happy birthday to you. Happy
ବାପାଙ୍କୁ କିଏ ଖୁଆଇବ?
ଦାଦା, ଆମକୁ ଖାଇଦିଅ।
ରୋଷେଇ ସରିଲା। ଇଏ ରାଜଙ୍କ ପାଇଁ ସଜା ହେଇକି ଥୁଆ ହେଇଛି। ଏମିତି ସେ ଦେଖିବେ, ତାଙ୍କ ପାଇଁ ସରପ୍ରାଇଜ୍। ଜାଣିନଥିଲେ କ'ଣ ଭଲସେ ହେବ ବୋଲି। ଇଏ ବୁଟ ଆଳୁ କଖାରୁ ତରକାରୀ, ଇଏ ପୁରୀ, ଇଏ ମାଲପୁଆ ଆଉ ଦହିବରା ସବୁ ରେଡ଼ି ହେଇଗଲା। ଆମେ ଚାଲିଲୁ ଖାଇବା ପାଇଁ। ଆଉ ବ୍ଲଗ୍ ବି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ସେୟାର ବି କରିଦିଅନ୍ତୁ। ଆଉ ରହିଲି, take care, bye, good night.